24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 23, 24 ତାରିଖ ବେଳକୁ ସୃଷ୍ଟି ହେବ ସାଇକ୍ଲୋନ୍। ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଏବେ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ ଡିପ୍ରେସନ୍। 23 କିମ୍ବା 24 ତାରିଖ ବେଳକୁ ସୃଷ୍ଟି ହୋଇପାରେ ସାଇକ୍ଲୋନ୍। 24 ରାତି କିମ୍ବା 25ରେ ଉପକୂଳ ଛୁଇଁପାରେ। ତେବେ ଏହା କେଉଁ ଉପକୂଳ ଅତିକ୍ରମ କରିବ, ତୀବ୍ରତା କେତେ ରହିବ, 22 ତାରିଖରେ ଡିପ୍ରେସନ୍ ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। 23 ତାରିଖ ସକାଳ ଯାଏଁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନାହିଁ। 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମନା। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 22ରେ ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ରହିପାରେ। ଝଟକା ପବନର ବେଗ 65 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ସତର୍କ ସୂଚନା। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେହେତୁ 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଏବଂ ବାତ୍ୟା ସୃଷ୍ଟି ପାଇଁ ପୁରାପୁରି ପାଗ ଅନୁକୂଳ ରହିଛି ଏବଂ 23, 24 ତାରିଖ ବେଳକୁ ସାଇକ୍ଲୋନ୍ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଉଛି ଏବଂ ନଜର ମଧ୍ୟ ରହିଛି ଯେ ତୀବ୍ରତା କେତେ ରହିବ, କେଉଁଠି ଉପକୂଳ ଅତିକ୍ରମ କରିବ, ଗତିପଥ କ'ଣ ରହିବ ବାତ୍ୟାର, ଏସବୁ ଉପରେ ନଜର ରହୁଛି ପ୍ରମୋଦ, ଏବଂ ପଶ୍ଚିମବଙ୍ଗରେ କେମିତି ପ୍ରସ୍ତୁତି ରହୁଛି ଏଥିପାଇଁ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ବାତ୍ୟା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ ଏବଂ ଆମେ ଜାଣନ୍ତି ଯେ ଆଇବିଏମ୍ ଅନୁସାରେ ଯେ ବାତ୍ୟାରେ ଯେଉଁ ପରିଣତି ସୃଷ୍ଟି ହେବାକୁ ଯାଉଛି, ପ୍ରଥମେ ଘୂର୍ଣ୍ଣିବଳୟ, ପରେ ବାଦଲର ଯେଉଁ ଘନୀଭୂତ ହେବ ଏବଂ ପରେ ଏହାପରେ ଲଘୁଚାପ ଏବଂ ଗଭୀର ଲଘୁଚାପ ଏବଂ ତାପରେ ଅବପାତ ଏବଂ ଅବପାତ ପରେ ସାଇକ୍ଲୋନ୍ ବା ଝଡ଼ ପ୍ରଳୟ ରୂପ ନେବ। ଏବଂ ପ୍ରତିବର୍ଷ ଜାଣନ୍ତି ଯେ ପଶ୍ଚିମବଙ୍ଗର ଦୀଘା ଏବଂ ସୁନ୍ଦରବନ ଏବଂ ବିଭିନ୍ନ ଅଞ୍ଚଳ ସାମୁଦ୍ରିକ ଉପକୂଳବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ହୁଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ। ତେଣୁ ସେହି ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆଇବିଏମ୍ ଏବଂ ଆଲିପୁର ପାଣିପାଗ ବିଭାଗ ପକ୍ଷରୁ ଏହି ବିଷୟରେ ନଜରଦାରୀ ରଖାଯାଇଛି ଏବଂ ପାଣିପାଗ ବିଭାଗ ଯେଉଁ ସତର୍କତା ଅବଲମ୍ବନ କରୁଛି ସେଥିରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ କାଳୀପୂଜା ଏବଂ କାଳୀପୂଜାରେ ବର୍ଷା ହେବ ବୋଲି ଆଲିପୁର ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ରାଜ୍ୟ ସରକାର ଏହା ମଧ୍ୟରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛି ଏବଂ ବିଭିନ୍ନ ଜିଲ୍ଲାପାଳ, ବିଶେଷ କରି ଉତ୍ତର 24 ପ୍ରଗନା, ଦକ୍ଷିଣ 24 ପ୍ରଗନା, କୋଚବିହାର ଭଳି ଜିଲ୍ଲାକୁ ସତର୍କ କରିଦିଆଯାଇଛି ଏବଂ ଜିଲ୍ଲାପାଳମାନେ ଏହା ମଧ୍ୟରେ ବାତ୍ୟାର କିପରି ମୁକାବିଲା କରାଯାଇପାରିବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବଂ କାନାଡ଼ା, ବିଶେଷ କରି କାନାଡ଼ାରେ ଏକ ପାଣିପାଗ ବିଶେଷଜ୍ଞ ଯେଉଁ ପୂର୍ବାଭାସ ଦେଇଛନ୍ତି ଯେ ଅକ୍ଟୋବର 23ରେ ସାଇକ୍ଲୋନ୍ର ସିତ୍ରାଙ୍ଗ ରୂପ ନେବ। ତେଣୁ ଏହି ପ୍ରସଙ୍ଗକୁ ବିଭିନ୍ନ ସ୍ତରରେ ଚର୍ଚ୍ଚା ହେଉଥିଲେ ସୁଦ୍ଧା ଆଲିପୁର ପାଣିପାଗ ବିଭାଗ ଏହି ବିଷୟରେ କୌଣସି ମନ୍ତବ୍ୟ କରିନାହିଁ। ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଦକ୍ଷିଣ ବଙ୍ଗରେ ସାଇକ୍ଲୋନ୍ ବିସ୍ତାର ଘଟିପାରେ, ଏହାର ପ୍ରଭାବ କେଉଁ ଅଞ୍ଚଳରେ ପଡ଼ିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ସୁନ୍ଦରବନ ଏବଂ ଦୀଘା ଏବଂ ହଳଦୀବାଡ଼ିକୁ ବିଶେଷ କରି ନଜରରେ ରଖାଯାଇଛି। ଏବଂ ପାଣିପାଗ ବିଭାଗ ଅଧିକର୍ତ୍ତା ଗଣେଶ କୁମାର ଦାସ କହିଛନ୍ତି ଯେ ଉତ୍ତର ଆଣ୍ଡାମାନ
ଯେମିତି ପ୍ରମୋଦ ଆପଣ କହିଲେ, ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି, କାରଣ ବାତ୍ୟା କେଉଁ ଆଡ଼କୁ ମୁହାଁଇବ ଏସବୁ ନିହାତି ବର୍ତ୍ତମାନ ପୂର୍ବାନୁମାନ କରାଯାଇ ପାରିବ ନାହିଁ, କିନ୍ତୁ ପ୍ରସ୍ତୁତି ମଧ୍ୟ ଏଥିପାଇଁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ସମସ୍ତ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।